ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଛି ନୂଆ ପଞ୍ଜିକା। ନୂଆ ପଞ୍ଜିକା ଲାଗୁ ହେଉଥିବାରୁ ନୂଆ ବର୍ଷରେ ସବୁଠି ଆନନ୍ଦ ଉଲ୍ଲାସର ପରିବେଶ। ସୂର୍ଯ୍ୟଙ୍କ ବିଷୁବ ରେଖାରେ ଉତ୍ତରାୟଣ ଓ ଗ୍ରହ ନକ୍ଷତ୍ରଙ୍କ ଚଳାଚଳ ଦ୍ୱାରା ସ୍ଥିର ହୋଇଛି ଭାଗ୍ୟ। ନୂଆ ବର୍ଷରୁ ସ୍ଥିର ହୋଇଛି ଦୈନନ୍ଦିନ ନୀତିକାନ୍ତି, ସାମାଜିକ ଓ ମାଙ୍ଗଳିକ ଦିନ।
ଶ୍ରୀମନ୍ଦିରରେ ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳିତ ହୋଇଛି। ଦୋଳ ପୂର୍ଣ୍ଣିମାରେ ପଞ୍ଜିକା ମହାପ୍ରଭୁଙ୍କ ପାଖରେ ପୂଜା ପାଇଁ ଲାଗି ହୋଇଥିଲା। ତେବେ ନୂଆବର୍ଷ ଅବସରରେ କାଳିଆ ଠାକୁରଙ୍କ ଦର୍ଶନ କରି ବିଭୋର ହୋଇଛନ୍ତି ଭକ୍ତ। ରାଶି, ନକ୍ଷତ୍ର ଓ ଗ୍ରହକୁ ନେଇ ଆକଳନ କରାଯାଇଛି ନୂତନ ବର୍ଷ।
ପଞ୍ଜିକାର ପ୍ରଚଳିତ ମଧ୍ୟ ଆଜିର ଏଇ ଯେଉଁ ଦିନରେ ବହୁତ ଭାବରେ ଯଥାର୍ଥରେ ରହିଛି, କାହିଁକିନା ଆଜି ଶ୍ରୀମନ୍ଦିରରେ ନୂଆ ନୀତି ନିୟମ ପର୍ବପର୍ବାଣୀ ସବୁ ଆଜିଠାରୁ ହିଁ ଆରମ୍ଭ ଥାଏ ଏବଂ ପାଞ୍ଜିକାର ଚଳନ ଆଜିଠାରୁ ହିଁ ଆରମ୍ଭ ହୁଏ। ଏବଂ ବିଶେଷ ଭାବରେ ପଞ୍ଜିକାର ଚଳନ ଦେଖନ୍ତୁ ଆପଣ, ଯେହେତୁ 12 ଗୋଟି ରାଶି ଏବଂ ଆପଣଙ୍କର ଲଗ୍ନ କୁଣ୍ଡଳୀକୁ ଯଦି ଆମେ ବିଚାର କରିବା, ତାହେଲେ 12ଟା ବିଷୁବରେଖା ଭିତରୁ ଆଜି ହେଉଛି ପ୍ରଥମ ବିଷୁବରେଖା, ଯେଉଁଟାକି ପ୍ରଥମ ସଂକ୍ରମଣ, ମେଷ ସଂକ୍ରମଣ। ଆଜିର ଏଇ ମେଷ ସଂକ୍ରାନ୍ତି କମ୍ପ୍ଲିଟଲି 365 ଦିନ ପାଇଁ ଆଜିର 30 ଦିନର ଦାୟିତ୍ୱ ନେଉଛନ୍ତି ମେଷ ସଂକ୍ରାନ୍ତି।
ନୂଆବର୍ଷ ସହ ଭାଗ୍ୟ ଓ ଭବିଷ୍ୟତକୁ ନେଇ ଆଗ୍ରହ ଦେଖାଇଛନ୍ତି ଲୋକେ। 12ଟି ରାଶି ଉପରେ ବୃହସ୍ପତିଙ୍କ ଚଳନ ଉପରେ ନିର୍ଭର କରେ ମଣିଷର ଭାଗ୍ୟ। ସାଧାରଣତଃ ରାଶିଗୁଡ଼ିକରେ ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମ ଓ ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ ଶୁଭ ବୋଲି ମଣାଯାଏ। ତେବେ ବର୍ଷ ଆପଣଙ୍କ ପାଇଁ କେମିତି ରହିବ, ସେ ନେଇ ଆକଳନ କରିଛନ୍ତି ଜ୍ୟୋତିର୍ବିଦ।
ସବୁଠୁ ବଡ଼ କଥା, ବୃହସ୍ପତି ହେଉଛନ୍ତି ଦେବଗୁରୁ ଏବଂ ଜାତକର ବାପା। ବାପା ଯେତେବେଳେ ଗୋଟେ ଘରୁ ଅନ୍ୟ ଘରକୁ ବା ସ୍ୱ ଘରକୁ ଫେରିଛନ୍ତି, ଏ ବର୍ଷ ପାଇଁ ତ କମ୍ପ୍ଲିଟଲି ବୃହସ୍ପତିଙ୍କର ଆଉ ଚଳନ ନାହିଁ। ଆସନ୍ତା 2023 ମସିହାରେ ବୃହସ୍ପତି ପୁନଶ୍ଚ 13 ବର୍ଷ ପାଇଁ ପୁଣି ଆଉଥରେ ଚଳମାନ ହେବେ, ଯେଉଁଟା ଏପ୍ରିଲ ମାସରେ। କିନ୍ତୁ ଏଇ 2022 ମସିହା ପାଇଁ ଆଉ ବୃହସ୍ପତିଙ୍କର ଚଳନ ନାହିଁ, ବକ୍ର ଚଳନ ବି ନାହିଁ। କିନ୍ତୁ ସେଥିପାଇଁ ବୃହସ୍ପତିଙ୍କର ଚଳନ ସମୟରେ ବୃଷ, କର୍କଟ, କନ୍ୟା, ବିଛା ଏବଂ କୁମ୍ଭ ଏଇ ଯେଉଁ ପାଞ୍ଚଟି ରାଶି ରହିଲେ, ଏ ପାଞ୍ଚଟି ରାଶି ଗୋଚରାର୍ଥେ ଶୁଭଫଳ ମଧ୍ୟ ମିଳିବ। ଅନ୍ୟ ରାଶିମାନଙ୍କ ପକ୍ଷେ ଟିକେ ଅଶୁଭର ଯୋଗ ରହିଛି।
ସାଧାରଣତଃ ସମସ୍ତ ଓଡ଼ିଆ ପର୍ବପର୍ବାଣୀ ପାଞ୍ଜି ଉପରେ ନିର୍ଭର କରିଥାଏ। ଶ୍ରୀମନ୍ଦିର ରୀତିନୀତି ହେଉ କି ପର୍ବପର୍ବାଣୀ, ବାହାଘର, ବ୍ରତଘର, ପ୍ରଥମେ ଖୋଜା ପଡ଼ିଥାଏ ପାଞ୍ଜି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।